ଏତେ ଏତେ ରାତି ହେଲାଣି ବି, ମାନେ ମୁଁ ଆସିକି ମାନେ ଆଖିର ନିଦ ଏତେ ସାରା ଅଛି, ଫିର୍ ବି ହେଉଛୁ ଯେହେତୁ ଆମ ଭାଇ ଜଣେ ହେଉଛି, ମୁଁ ଦେଖିଲି ଯେ ମୋ ଭଳିଆ ହେଉଛି ବହୁତ ମେହନତ କରନ୍ତି, ତ ସେଇ ଲାଗି ହେଉଛି ମୁଁ ଆସିକି ପହଞ୍ଚିବା ପାଇଁ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଅଛି ବାଲେଶ୍ୱରରେ, ଦେଖିପାରୁଥିବେ। ତ ମୋ ସହିତ କିଏ ଅଛି? ଇଏ ବି ଗୋଟେ ୟୁଟ୍ୟୁବର। ତ ୟା ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ୟାକୁ ଟିକେ ସପୋର୍ଟ କରିବେ। ୟା ନା ଜ୍ଞାନ, ସାନ ଭାଇଟା ଇଏ। ଆଉ ବର୍ତ୍ତମାନ ଆମେ ଯାଉଛୁ ଡିକେ ଭାଇ ପାଖକୁ। ଆଉ ଡିକେ ଭାଇ ନାଁ ତ ଆପଣମାନେ ନିହାତି ଭାବରେ ଶୁଣିଥିବେ, ସେ ଏବେ ବହୁତ ପପୁଲାର ସୋସିଆଲ ମିଡ଼ିଆରେ। ଆଉ ତାଙ୍କର ଗୋଟେ ଛୋଟିଆ ମକା ଦୋକାନଟେ ଅଛି ଆଉ ସେ ବହୁତ ଫେମସ୍, ଜାଣି ବି ଥିବେ ଆପଣମାନେ। ତ ସେଥିପାଇଁ ବର୍ତ୍ତମାନ ମୁଁ ବାଲେଶ୍ୱରରେ ବର୍ତ୍ତମାନ ଅଛି, ବ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କଲି। ଯଦି ବାଲେଶ୍ୱର ଆସିଛନ୍ତି, ଯଦି ଡିକେ ଭାଇ ପାଖକୁ ନ ଯିବା ତାହେଲେ ମଜା ଆସିବ ନାହିଁ। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଦୋକାନକୁ ଯିବା, ଡିକେ ଭାଇଙ୍କ ସହିତ ମିଟ୍ କରିବା ଆଉ ଆପଣମାନଙ୍କୁ ବି ବହୁତ କିଛି ଜିନିଷ ଦେଖେଇବି ଏବେ।
ଏଇଠି ଗୋଟେ ମେଢ଼।
ତ ଚାଲ।
ଏଇଟା ହେଉଛି ମେନ୍ ଜାଗାଟା ନା?
ଏଇଟା ହେଉଛି ସାଙ୍ଗମାନେ, ଏଇଟା କଣ୍ଢେଇ ଛକ।
ଆପଣମାନେ ତ ଜାଣିଥିବେ ଏଇ ଜାଗାଟା।
ୱାଓ, ସେ ତ ସାଇଡ଼୍ କରିବୁ, ସାଇଡ଼୍ କାଟିବୁ, ସେଇଟା ପୁରା ଏଇ ସାଇଡ଼୍ କର। ହଁ, ତ ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି କଣ୍ଢେଇ ଛକରେ, ଦେଖିପାରୁଥିବେ।
ଏଇଠି ପାର୍କ।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେଉଁ ଲୋକେସନରେ ଅଛି ଏବେ, ସେଟା ହେଉଛି କଣ୍ଢେଇ ଛକ ହେଲା। କଣ୍ଢେଇ ଛକରେ ବର୍ତ୍ତମାନ ମୁଁ ଅଛି। ତ ଯେହେତୁ ଆମେ ବର୍ତ୍ତମାନ ଡିକେ ଭାଇ ପାଖକୁ ଯାଉଛନ୍ତି, ଆଉ କଣ୍ଢେଇ ଛକ ରୁଟ୍ ଦେଇକି ଆମେ ବର୍ତ୍ତମାନ ଚାଲିଲୁ। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଦେଖାଉଛି ଏମିତି କିଛି ଅଛି, ଦେଖାଉଛି ଆପଣମାନଙ୍କୁ କଣ୍ଢେଇ ଛକରେ କେମିତି ଭ୍ୟୁ ଅଛି। ତ ଏମିତି କିଛି ଭ୍ୟୁ ଅଛି ଏଠି, ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଆଉ ଗୋଟେ ବଢ଼ିଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ସାଇଡ଼୍ରେ ଦେଖନ୍ତୁ, ଏଠି ଜିମ୍ କରିବା ପାଇଁ ସବୁ କେମିତି ସିଷ୍ଟମ୍ ସବୁ ଅଛି, ଦେଖିପାରୁଥିବେ। ଏଠି ସବୁ ବହୁତ ଜିମ୍ ବି ଆସିକି କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ପୁରା ସାଇଡ଼୍ରେ ଅଲଗା ଭ୍ୟୁ ଅଛି, ବାଲେଶ୍ୱରର ପୁରା ଅଲଗା ପ୍ରକାର ଜିନିଷ ସବୁ ଅଛି, ଦେଖିପାରୁଥିବେ। ପୁରା ଖତରନାକ ଲାଗୁଛି, ଦେଖିପାରୁଥିବେ।
ହୁଁ।
ଆଉ ବର୍ତ୍ତମାନ ଆମେ ଯୋଉ ଡିକେ ଭାଇ ପାଖକୁ ଯିବା, ଏଇ ରୁଟ୍ ନା?
ଏଇ ରୁଟ୍ରେ ଯିବା, ଏଇ ରୁଟ୍ରେ ଯାଇକି FM college route ମାରିବା, ସେଇଠି
ଏଇ ରୁଟ୍ର FM college route ଦେଇକି। ଏଇଠୁ କେତେ କିଲୋମିଟର ହବ?
ଏଇଠୁ 2-3 କିଲୋମିଟର ଭଳିଆ ହବ ଆଉ।
2 କିଲୋମିଟର। ହଉ, ତ ଯିବା, ଆଉ ଚାଲ ଯିବା ଏବେ ଆମେ ଡିକେ ଭାଇ ପାଖକୁ। ନାଇଁ ନା?
ମାରିବ ନା କ'ଣ କରିବ?
ହଁ, ମାରିବା ନା, ଠିଆ ହେଇକି ମାନେ କିଛି କହିବେ କି?
କଣ କହିବନି, ଠିଆ ହେଇକି ଯାହା କରିବ।
ହଁ, ଆଇଲା ବେଳକୁ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ FM college. ଆଉ ଏଇ କଲେଜରେ ତ ବହୁତ ବଡ଼ ଦୁର୍ଘଟଣା ହେଇଯାଇଥିଲା, ଦେଖିପାରୁଥିବେ ଆପଣମାନେ। ଫାଇନାଲି ସାଙ୍ଗମାନେ, ଆଉ ବହୁତ କମ୍ ସମୟ ଲାଗିବ, ତ ଆମେ ଡିକେ ଭାଇ ପାଖରେ ପହଞ୍ଚିଯିବା। ତ ବର୍ତ୍ତମାନ ଆମେ FM college just pass କଲୁ, ୟା ପରେ ଆସିଯିବ ଆମ ଡିକେ ଭାଇଙ୍କର ମକା ଦୋକାନ।
ଦୋକାନ ଖୋଲି ନାହିଁ ବୋଧେ।
ଦେଖିବା ଡିକେ ଭାଇଙ୍କର ଦୋକାନ ଖୋଲିଛନ୍ତି କି ନାହିଁ। ତ ସେ ଭିଡ଼ିଓ ଛାଡ଼ିଥିଲେ, କିଛି ପ୍ରୋବ୍ଲେମ୍ ତାଙ୍କର ହେଇଥିଲା, କିନ୍ତୁ ଏବେ ସେ ଦୋକାନ ଖୋଲିଥିବେ କି ନାହିଁ ଏଇଟା ତ କାଇଁ।
ଏ ହେ ଏଇ ବେ ଏଇ ଖୋଲି ନାହାନ୍ତି।
ହଁ, ଫାଇନାଲି ଦେଖିପାରୁଥିବେ, ତ ଆମେ ଆସିକି ପହଞ୍ଚିଗଲୁ ଡିକେ ଭାଇଙ୍କର ମକା ଦୋକାନ ପାଖରେ। ତ ଦେଖିପାରୁଥିବେ ଡିକେ ଭାଇଙ୍କର ମକା ଦୋକାନ ଏଇଟା, କିନ୍ତୁ ଭାଇ କୁଆଡ଼େ ଗଲେ
ଦୋକାନ ଖୋଲି ଅଛି, ଜିନିଷ ପତ୍ର ରଖିଦେଇ ଯାଇଛନ୍ତି, ଆସିବ ବୋଧେ।
ଆମେ ଜାଣିନାହୁଁ। ମୋତେ ଲାଗୁଛି ଭାଇ ଜିନିଷ ରଖିଛନ୍ତି, ମାନେ ଭାଇ ଆସି ହେଉଛି ଏଠି ଦୋକାନ ଖୋଲିବା ପାଇଁ, ତ ଆମେ ତ ଜାଣିନାହୁଁ। ଦେଖିବା ଆଉ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା କ'ଣ ହେଉଛି, ୱେଟ୍ କରିବା। ଆଉ ଫାଇନାଲି ସାଙ୍ଗମାନେ, ତ ମାନେ ଜାଣିନୁ ଆଜି ଡିକେ ଭାଇ ଆସିବେ କି ନାହିଁ, କିନ୍ତୁ ଏଠି ତ ସବୁ ଜିନିଷ ଅଛି, ତାଙ୍କ ଠେଲା ଏଇଟା, ଆଉ ତାଙ୍କର ବି ଗ୍ୟାସ୍ ସୋସାଇଟି ଅଛି, ସବୁ କିଛି ଅଛି। କିନ୍ତୁ ଆମେ ୱେଟ୍ କରିବା, ଦେଖିବା କେତେବେଳେ ଭାଇ ଆସୁଛନ୍ତି। ହେଲା, ଯେହେତୁ ଏତେ ଦୂରରେ ଆମେ ଆସିଛୁ ନା ଏଠି, ଯାହା ବି ହେଲେ ତ ତାଙ୍କ ସହିତ ମିଟ୍ କରିକି ଆମେ ଯିବା। ଦେଖିବା ତ, ୱେଟ୍ କରିବା ତାହେଲେ, ବସିବା ଏଠି, ବସିବା ନା କିଆ ଭାଇ, କିଆ ଭାଇ। ତ ଦେଖିପାରୁଥିବେ, ତ ଏ ଠେଲା ତ ତାଙ୍କର ଠେଲା, ଡିକେ ଭାଇଙ୍କର ଠେଲା ଏଟା, ଦେଖିପାରୁଥିବେ ଆପଣମାନେ। ଆଉ ଯେଉଁ ଗୋଟେ ଭିଡ଼ିଓ ସେ ପୋଷ୍ଟ କରିଥିଲେ କି, ତ ଯେଉଁ କ୍ଲିନ୍ କରିଥିଲେ, ଯେଉଁ କିଛି ପ୍ରୋବ୍ଲେମ୍ ହେଇଥିଲା, ତାକୁ କିଏ କ'ଣ କହିଥିଲା, ତ ସେ ଜାଗାଟା ହେଉଛି ଏଇ ଜାଗାଟା, ଦେଖିପାରୁଥିବେ, ଏଇ ଜାଗାଟା ଦେଖିପାରୁଥିବେ।
ସେ ଜାଗାଟା ଏଇପଟେ ଅଛି।
ଫାଇନାଲି ସାଙ୍ଗମାନେ, ତ ବର୍ତ୍ତମାନ ଆମେ ଅଛୁ ଡିକେ ଭାଇଙ୍କ ଦୋକାନ ପାଖରେ। ତ ଦେଖିପାରୁଥିବେ, ଫାଇନାଲି ଡିକେ ଭାଇଙ୍କ ଦୋକାନ ପାଖରେ ଆମେ ଅଛୁ। ଭାଇଙ୍କର ଦୋକାନ ଆଜି ବନ୍ଦ ରହିବ। ଭାଇଙ୍କୁ କଣ୍ଟାକ୍ଟ କରିଥିଲୁ, ଭାଇ କହିଲେ ଗୋଟେ ସୁଟିଂରେ ଥିଲେ, ସୁଟିଂରେ ବର୍ତ୍ତମାନ ସେ ଆସୁଛନ୍ତି। ଦେଖା ତ ଭାଇ ହବ ହେଲା, ଚନ୍ଦନ ତାଙ୍କୁ ଦେଖା କରିବା ପାଇଁ ଆସିଛି, ମାନେ ସିଏ ଅଟୋମେଟିକ୍ ଦେଖା ହବ।
ଦେଖା କରିକି ଯିବ।
ତାଙ୍କ ଘରକୁ ଯିବା, ଦେଖା କରିକି ଆସିବା। ଭାଇଙ୍କ ସହିତ ମୁଁ କଥା ହେଇସାରିଲିଣି କଲ୍ରେ, ହେଲା। ଆଉ ଭାଇ ମୋତେ ଜାଣିଛନ୍ତି, ଭଲସେ ଜାଣିଛନ୍ତି ଭାଇ। ଆଉ ଆସିଲେ ଘରେ ଯାଇକି ମିଟ୍ କରିବା ଆମେ। ଆଉ ଏଠି କାହିଁକି ବର୍ତ୍ତମାନ କିନ୍ତୁ ୱେଟ୍ କରୁଛୁ, ଭାଇ କିନ୍ତୁ ଆସିବେ, ଭାଇଙ୍କ ସାଙ୍ଗରେ ଯିବା ଘରକୁ, ସେଠି ଆରାମସେ କଥା ହେବା। ଏଠି ଦେଖନ୍ତୁ ଗାଡ଼ି ମାଡ଼ି ଯାଉଛି, ପେଁ ପାଁ ଆବାଜ ହେଉଛି, ଏଠି କିଛି କଥା ହେବନି କି ମିଟ୍ କରିହେବନି। ଏମିତିରେ ବି ତାଙ୍କ ଦୋକାନ ବନ୍ଦ ଅଛି। କ୍ରେଜ୍ଟା ପୁରା ଆଜି ହେବନି ଆଉ ହେଲା। କଣ୍ଟିନ୍ୟୁ ରୁହନ୍ତୁ, ଯେମିତି ହେଲେ ଆଜି ଡିକେ ଭାଇଙ୍କ ସହିତ ମୋର ମିଟ୍ ହେବ। ଆଉ ମୋର ଯେତିକି ପବ୍ଲିକ୍ ଅଛନ୍ତି ମୋତେ ଭଲ ପାଉଛନ୍ତି, ଆଉ ତୁମମାନଙ୍କୁ ସମସ୍ତଙ୍କୁ ଆଜି ମିଟ୍ କରାଇବି। ଜୟ ଜଗନ୍ନାଥ, କଣ୍ଟିନ୍ୟୁ ରୁହନ୍ତୁ।
ରେଡି। ତମେ ଏଇପଟେ ରହୁଛ ଆଉ।
ରେଡି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆଜି ଭାଇଙ୍କ ସହିତ ରାତିରେ ଦୋକାନ ବନ୍ଦ କରିକି ବାଲେଶ୍ୱର ଏନ୍ଜୟ ଚାଲିଛି। ମାନେ ଯାହାକୁ ମୁଁ ଟିଭି ପରଦାରେ ଦେଖୁଥିଲି, ଆଜି ହଉଛି ସେଇ ଆର୍ଟିଷ୍ଟ ଚନ୍ଦନ ମୋ ସ୍କୁଟିରେ ବସିଛନ୍ତି। ମୁଁ ନିଜକୁ ବହୁତ ଗୌରବ ମହସୁସ କରୁଛି।
ଜୟ ଜଗନ୍ନାଥ। ମୋ ଭାଇ କିନ୍ତୁ ଭାଇ ତ ଦିଲଦାର ମଣିଷ ସେ।
ଲାଇଫରେ କ'ଣ ଅଛି, ଏଇ ହସ ଖୁସି ଚାଲିଥାଉ ବାସ୍। ଆମେ ତ ଏଇପଟେ
ଫାଇନାଲି ବାଲେଶ୍ୱରର ମଜା ଅଲଗା ପ୍ରକାର, ଆଉ ଗୋଟେ ମଜା ଲାଗୁଛି ସବୁଠୁ ଅଧିକା ମଜା। କିନ୍ତୁ ଭାଇ ଟିକେ ଭାଇ ଦୋକାନ ପାଖକୁ ଯାଇଥିଲେ ଆମେ ଆଜି, ଟିକେ ଭାଇର ଟିକେ ସୁଟିଂ ଥିଲା, ଯୋଉଟା ସତ କଥା କହୁଛି ଭାଇ, ଗୋଟେ ସୁଟିଂ ଥିଲା, ଆଲବମ୍ ସୁଟିଂ ଥିଲା, ସେଥିପାଇଁ ଭାଇ ଯାଇଥିଲେ।
ଯାଉ। ଭାଇ ହଉଛି ବହୁତ, କିନ୍ତୁ ମୋ ପାଇଁ ହଉଛି ୱେଟ୍ କରୁଛନ୍ତି ସେତିକି।
ହଁ, ୱେଟ୍ କରିଥିଲୁ, ଆପଣଙ୍କୁ ଦେଖେଇଲି ବି, ରାତି ବି ହେଇଯାଇଥିଲା, ଭାଇକୁ ଆମେ ୱେଟ୍ କରିଥିଲୁ ଭାଇ, କିନ୍ତୁ ଆଜି ଏନ୍ଜୟ ଆମେ କରୁଛୁ।
ସେଇଥିପାଇଁ ରାତିରେ ଏନ୍ଜୟ ଆମେ ନେଉଛେ।
ଦେଖିପାରୁଥିବେ ଗାଡ଼ିରେ ବସିକି ଭାଇ, ସେ ଭାଇଙ୍କର ଭଲ ପାଇବା ଅଲଗା ପ୍ରକାର। ଆମେ ବୁଲାବୁଲି କରୁଛୁ ସବୁ, ଆଉ ଦେଖିପାରୁଥିବେ ଆଉ
ଲାଇଫରେ କିଛି ଆଉ ଦରକାର ନାହିଁ, ଏଇ ଦି ପଦ ହସ, ଆଉ କିଛି ଦରକାର ନାହିଁ।
ବାସ୍। ଆଉ ଭାଇର ତ ସବୁ ଭିଡ଼ିଓ ଯେଉଁମାନେ ଦେଖୁଥିବେ, ଯେଉଁମାନେ ଦେଖୁ ବି ନାହାନ୍ତି, ଯଦି ଦେଖି ନାହାନ୍ତି ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ବି ଲିଙ୍କ୍ ଦେବି ଆଉ ଇନଷ୍ଟାଗ୍ରାମରେ ସବୁ ଲିଙ୍କ୍ ଦେବି, ଯାଇକି ଭାଇକୁ ଦମଦାର ଭାବରେ ସପୋର୍ଟ କରନ୍ତୁ।
ନିହାତି ଦେଖିବେ,
ଲଭ୍ you all, ଭାଇକୁ ସପୋର୍ଟ କରନ୍ତୁ।
ନିହାତି
ଭାଇର ବହୁତ ଜଲ୍ଦି ଆସୁଛି ଗୋଟେ ଭିଡ଼ିଓ ୟୁଟ୍ୟୁବରେ, ହେଲା, ସପୋର୍ଟ କରିବା ପାଇଁ ରେଡି।
ବହୁତ ଜଲ୍ଦି, ବହୁତ ଜଲ୍ଦି ସେ ଭିଡ଼ିଓ ପୁରା।
ସବୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ରଖ।
ବାସ୍, ସବସ୍କ୍ରାଇବ କରି ରଖ ଭାଇଙ୍କ ଚ୍ୟାନେଲକୁ ବି, ଡେସ୍କ୍ରିପସନରେ ଦେଇଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଭାଇ ଆମର ଏଇଠି
ତ ଦେଖିପାରୁଥିବେ ଏଠି ଦେଖନ୍ତୁ କଚରା ପଡ଼ିଛି, କେତେ ସାରା କଚରା ପଡ଼ିଛି, ଏତେ ବଡ଼ ସିଟି ଗୋଟେ। ଏ ସାଇଡ଼ରେ ଦେଖନ୍ତୁ ଟିକେ ଭାଇଙ୍କର ଠେଲା, ଏ ସାଇଡ଼ରେ ଦେଖନ୍ତୁ କଚରା ବାଲାଙ୍କର କାମ, ମ୍ୟୁନିସିପାଲିଟି ବାଲାଙ୍କର କ୍ଲିନ୍ କରିବାର ଅଛି ସିଟି, ଏତେ ବଡ଼ ସିଟି ଗୋଟେ। ଦେଖିପାରୁଥିବେ ଭାଇଙ୍କର ଦୋକାନ, ଦେଖିପାରୁଥିବେ ସାଇଡ଼ରେ ଅଛି ଟିକେ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ଦେଖିପାରୁଥିବେ ତ ବର୍ତ୍ତମାନ ଅଛନ୍ତି। ଆଉ ଏଇଟା ଟିକେ ଭାଇଙ୍କର ଠେଲା ଦେଖିପାରୁଥିବେ ଆପଣମାନେ, ଏ ସାଇଡ଼ରେ କଚରା।
ସେଇଠୁ ଯାଇକି ଟିକେ ଦୂରରୁ ଟିକେ ଖାଲି ଭିଡ଼ିଓ କରିଦିଅ। କକା ଚନ୍ଦନ ଗାଣ୍ଡି ମାରା ଇଏ
ହନି ସିଂ।
ରେଡି। ରାତିରେ ଆମେ ବୁଲିବାର ବହୁତ ଏନ୍ଜୟ କିନ୍ତୁ ଆମେ ମେହସୁସ କରୁଛୁ। ଯେତେବେଳେ ଫାଙ୍କା ପାଇଲେ ଆସିବେ ମୋ ହଁ, ନିହାତି।
ସାଙ୍ଗ ହେଇକି ବୁଲିବା
ଆଉ ଚନ୍ଦନ ଜାଣିଛି ଯେ କେତେବେଳେ ରାତିରେ ଯିଏ ବି ଫାଙ୍କା ହେଇକି ଆସିଲେ ଟିକେ ଭାଇ କେମିତି ବୁଲେଇବ। ଚନ୍ଦନ ଦିଲଦାର ପିଲା।
ଚାଲିଛି ଆଉ ପୁରା ନାଇଟ୍ରେ ପୁରା ଆମର ଚାଲିଛି ଆଉ ଟିକେ ସହିତ ପୁରା ବୁଲାବୁଲି ଆଉ ପୁରା ମସ୍ତ ଲାଗୁଛି ଆଉ ଥଣ୍ଡା ପବନ ଦଉଛି। ବାଲେଶ୍ୱର ସିଟି ଆମର ଯୋଉ ଅଛି, ନମ୍ବର 1।
ଯେତେବେଳେ ସବୁ ଲୋକ ଶୋଇଥାନ୍ତି ହଉଛୁ ମୁଁ ସେତେବେଳେ ଚାହିଁଥାଏ। ଆଜି ଯେହେତୁ ଚନ୍ଦନ ମୋ ସହିତ ଆଜି ରହିଛନ୍ତି, ସେ ବି ମୁଁ ଜଣେଇବା ପାଇଁ ଚାହୁଁଛି ଯେ ଓଡ଼ିଶାର ପ୍ରତି ଲୋକଙ୍କୁ ଜଣେଇବା ପାଇଁ ଚାହୁଁଛି ଯେ ଦୋକାନ ବନ୍ଦ କଲା ପରେ ହଉଛି କେ ଟାଇପ୍ରେ ଆମେ ଖୁସି ଏନ୍ଜୟ କରେ, ସେଇ ଜିନିଷଟା ଆଜି ଆପଣମାନଙ୍କ ହଉଛି ସହିତ ଚନ୍ଦନ ସେୟାର କରୁଛି। ମୁଁ ନୁହେଁ, ଚନ୍ଦନ ଯେହେତୁ ଆସିଛନ୍ତି ବାଲେଶ୍ୱର, ତ ସେଇ ଲାଗି ହେଉଛି ତାଙ୍କ ପାଇଁ ହେଉଛି ମୁଁ ସେୟାର କରିବା ପାଇଁ ଚାହୁଁଛି। ନହେଲେ ଏଟା ହେଉଛି ମୋ ପାଇଁ ଯେହେତୁ ନୂଆ କଥା, ଦୋକାନ ବନ୍ଦ କଲା ପରେ କେତେ କଷ୍ଟ ଆମେ କରୁ।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ତ ଭାଇଙ୍କର ଯେହେତୁ ଦୋକାନ ବନ୍ଦ ଥିଲା, ଭାଇ ଗୋଟେ ସୁଟିଂରେ ଯାଇଥିଲେ ଆମକୁ କହିଲେ। ତ ବର୍ତ୍ତମାନ ଭାଇ ଆମ ପାଖରେ ଅଛନ୍ତି, ଦେଖିପାରୁଥିବେ ଭାଇ।
ମାନେ ଏତେ ରାତି ହେଲାଣି ବି ମାନେ ମୁଁ ଆସିକି ମାନେ ଆଖିର ନିଦ ଏତେ ସାରା ଅଛି, ଫିର୍ ବି ହେଉଛୁ ଯେହେତୁ ଆମ ଭାଇ ଜଣେ ହେଉଛି ମୁଁ ଦେଖିଲି ଯେ ମୋ ଭଳିଆ ହେଉଛି ବହୁତ ମେହନତ କରନ୍ତି, ତ ସେଇ ଲାଗି ହେଉଛି ମୁଁ ଆସିକି ପହଞ୍ଚିବା ପାଇଁ ବାଧ୍ୟ ହେଲି। ମୁଁ ଏଠୁ ପୁଣି ହେଉଛି ଦୋକାନ ମାନେ ଘର ପାଖକୁ ଯିବି, ଆଖିରେ ପ୍ରବଳ ନିଦ ଆଜ୍ଞା।
ଭାଇ ଯେହେତୁ ମେହନତ କରିଛନ୍ତି, ଦିନ ସାରା ସୁଟିଂ ଚାଲିଥିଲା, ସେଥିପାଇଁ ଭାଇ ପୁରା ଟାୟାର୍ଡ଼ ହେଇଯାଇଛନ୍ତି।
ବହୁତ ବହୁତ କଷ୍ଟ।
ସେଥିପାଇଁ ଯାହା ହଉ ଭାଇ ଆମ ପାଖରେ ଅଛନ୍ତି ବର୍ତ୍ତମାନ, ଖୁସି ଲାଗିଲା। ମକା ଦୋକାନ ପାଖରେ ଦେଖିଥିଲେ ଏତିକି ଖୁସି ଲାଗିଲା ନା, ବର୍ତ୍ତମାନ ପାଖରେ ଅଛନ୍ତି ଆହୁରି ଖୁସି ଲାଗୁଛି।
ନା, କାଲିକି ତମେ ରହିବ ଯେ ଭାଇ, କାଲିକି ରହିବ।
ହେଲା, ହଁ।
କାଲି ବହୁତ ସାରା ଏନ୍ଜୟ ଭିଡ଼ିଓ ହେବ।
ବହୁତ ମଜାମସ୍ତି ହେବ।
ଆମ ସବସ୍କ୍ରାଇବର ମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ? ବହୁତ ଭଲ ପାଉଛନ୍ତି ମୋ ଡିକେ ଭାଇକୁ।
ଦେଖନ୍ତୁ, ଯେଉଁମାନେ ବି ମୋତେ ଦିଲସେ ଭଲ ପାଉଛନ୍ତି, ତ ମୁଁ ବହୁତ କମ୍ ଲୋକଙ୍କ ସହିତ ଭିଡ଼ିଓ କରେ। ତ ହେଉଛି ଆମ ଚନ୍ଦନ, ଯିଏ ଆପଣମାନେ ଜାଣିଛନ୍ତି, ଆର୍ଟିଷ୍ଟ ଚନ୍ଦନ, ସେ ହେଉଛି ଦିଲସେ ବହୁତ ଭଲ। ମୁଁ
ମୋ ଭାଇ କିନ୍ତୁ ଭିଡ଼ିଓ ମୋର ଦେଖିଛନ୍ତି ବୋଲି କହୁଛନ୍ତି।
ହଁ, ଆଉ ମୁଁ ବହୁତ ପୂର୍ବରୁ, ମୁଁ ଯେତେବେଳେ ଭିଡ଼ିଓ କ୍ରିଏଟର୍ ନଥିଲି, ଆପଣମାନେ ମୋତେ ଚିହ୍ନି ନଥିଲେ, ତା ପୂର୍ବରୁ ହେଉଛି ମୁଁ ଭାଇଙ୍କୁ ଚିହ୍ନିଥିଲି ଯେ ତାଙ୍କ ଭିଡ଼ିଓ ବି ଆପଣମାନେ ଚେକ୍ କରନ୍ତୁ, ଟୋଟାଲି ପୂର୍ବ ଭିଡ଼ିଓ ଚେକ୍ କରନ୍ତୁ, ଦିଲ୍ ଭିଡ଼ିଓ ଯେଉଁଟା ଏଇ ଜାଗାକୁ ଛୁଇଁବ, ତ ଆପଣମାନେ ଚେକ୍ କରିକି ତାପରେ ହେଉଛି ସବସ୍କ୍ରାଇବ୍ କରିବେ।
କିନ୍ତୁ ମୁଁ ତ ଏତେ ସାରା ସବୁବେଳେ କହୁଛି ସବସ୍କ୍ରାଇବ କରିବା ପାଇଁ, ମୋ କଥା କେହି ମାନୁନାହାନ୍ତି। ଯେହେତୁ ଡିକେ ଭାଇ କଥା ଟିକେ ମାନନ୍ତୁ।
ଏଥରିକା ଦିଲ ସେ ହେଉଛି ମୋର ଯେଉଁମାନେ ବି ଫଲୋଅର୍ସ, ଯେଉଁମାନେ ମୋ ଭାଇ ଭଉଣୀମାନେ ଅଛନ୍ତି, ସେ ଏଥରିକା ତ ମୁଁ ସିଓର, ମୁଁ କହିଦେଲି, ସିଓର ସବସ୍କ୍ରାଇବର ବଢ଼ିବ।
ବାସ୍, ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ତ ଆମ ପାଖରେ ଡିକେ ଭାଇ ଅଛନ୍ତି ଆଉ ତମ ପାଖରେ ଅଛି ଜ୍ଞାନ ଅଛି, ସାନ ଭାଇଟା ଅଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଆମ ପାଖରେ ଅଛି ଚିକେନ୍ ଆଉ ଭାତ। ଏପଟରେ ଆମ ଡିକେ ଭାଇ, ଏପଟରେ ଜ୍ଞାନ। ତ ଚାଲନ୍ତୁ, ବର୍ତ୍ତମାନ ସାଙ୍ଗ ହେଇକି ବର୍ତ୍ତମାନ ଟିକେ ଖାଇଦେବା।
ଭୋକ ସାଙ୍ଗମାନେ ବହୁତ ଲେଟ୍ ନାଇଟ୍ ଯେହେତୁ ହେଲାଣି, ଭୋକ ଏତେ ଜୋର, ମୋ ପେଟର ମୋ ରାଣ ପୁରା ମୂଷା ତୋଡ଼ିଲାଣି।
ଚିକେନ୍ କେମିତି ଲାଗୁଛି?
କୁହନ୍ତୁନି, ମାନେ ଏ କ୍ଲାସ୍, ମାନେ ହୋଟେଲକୁ ମାରିଦେବେ, ମାରିଦେବେ।
ସେମିତି ମିଳିବନି। ବାସ୍, ଦେଖନ୍ତୁ, ଚିକେନ୍ ପୁରା ଅଲଗା ପ୍ରକାର ହେଇଛି। ଓହ, ଭାତ ବି ରେଡ଼ି। ତ ବର୍ତ୍ତମାନ ଚାଲନ୍ତୁ, ଆମେ ବର୍ତ୍ତମାନ ଆମ ଓଡ଼ିଶାର ପରମ୍ପରା, ମାନେ ପରମ୍ପରା ଅନୁଯାୟୀ ଚାଲନ୍ତୁ ଟିକେ ନାଦି ଦବା ଆଉ।
ଯିଏ ମୁଁ ଆଗେ ଖାଇଦେଇ। ଭୋକ ଏତେ ସୁନ୍ଦର ଚିକେନ ଦେଖିଲା ବେଳକୁ ମୁଁ ଆଉ ସହିପାରୁନି, ମୁଁ ଆଗେ ଖାଇଦେଇ।
ବାସ୍।
ଭାରି ଖୁସି ଲାଗୁଛି।
ଟିକେ ଭାଇ କଥା ମାନିକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ହଉ, ବହୁତ ଭଲ ଲାଗିଲା। ଆଉ କିନ୍ତୁ ଟିକେ ଭାଇଙ୍କର ମକା ଖାଇପାଇଲେ ନାହିଁ।
ନିହାତି କାଲି ଖାଇବ।
ଖାଇବା ଯାହା ବି ହେଲେ ଯେବେ ହେଲେ।
ଆଖିର ନିଦ ସାଙ୍ଗମାନେ ପ୍ରବଳ।
ବାସ୍। ଆଉ ଜୟ ଜଗନ୍ନାଥ, ରହିଲି, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ପୁଣି ଧୁମ୍ ଧଡ଼ାକା ହବ। ହେଲା ଟିକେ ଭାଇ କହିଦିଅ, ଟିକେ ସବସ୍କ୍ରାଇବ୍ କରିବେ ଟିକେ କହିଦିଅ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସମସ୍ତେ ନିହାତି ଭିଡ଼ିଓଟି ଯେଉଁମାନେ ଫୁଲ୍ ଦେଖିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ଆଖିରେ ପ୍ରବଳ ନିଦ ଅଛି, ଫିର୍ ବି ହେଉଛି ଭାଇଙ୍କୁ ମୁଁ ମୋ ତରଫରୁ support କରୁଛି।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ। ଆସିଲି ସାଙ୍ଗମାନେ, ବହୁତ ମାନେ ଆରାମସେ ମୁଁ ଖାଇକି ମୋ ପେଟ ବହୁତ ଜୋର। ଏବେ ହେଉଛି ମୁଁ ଯିବି, ସେତିକି।
ହଉ, ଗୁଡ୍ ନାଇଟ୍ କହିଦିଅ ଟିକେ।
ଜୟ ଜଗନ୍ନାଥ।
ହଉ, ଠିକ୍ ଅଛି। ତ ଫାଇନାଲି ସାଙ୍ଗମାନେ, ତ ଟିକେ ଭାଇ ପଳେଇଲେ, ବର୍ତ୍ତମାନ ଆମେ ବସିକି ଖାଉଛୁ। ଆଉ ଟିକେ କିନ୍ତୁ ବହୁତ ଫାଷ୍ଟ, କିନ୍ତୁ ମାନେ ପୁରା ଆମର ବାଲେଶ୍ୱରର ଆମର ଭାଇ ଏକ ନମ୍ବର ହେଲା। ତ ଆପଣମାନେ ଜଲ୍ଦି ଜଲ୍ଦି ଟିକେ ଭାଇଙ୍କ ପାଖକୁ ଦୋକାନକୁ ଆସନ୍ତୁ, ଭିଡ଼ିଓ ବନେଇକି ଯାଆନ୍ତୁ, ଫଟୋ ଉଠେଇ ଯାଆନ୍ତୁ, ବହୁତ ସାରା ମଜାମସ୍ତି କରନ୍ତୁ। ତ ବର୍ତ୍ତମାନ ଆମେ ଖାଉଛୁ। ଗୁଡ୍ ନାଇଟ୍ ସମସ୍ତଙ୍କୁ, ଶୋଇପଡ଼ନ୍ତୁ, ପୁଣି ଦେଖା ହେବା ଗୋଟେ ବ୍ଲଗ୍ରେ।